ନମଃ ଭଗବତେ ବାସୁଦେବାୟ। ପ୍ରିୟ କୃଷ୍ଣ ଭକ୍ତମାନେ, ମୋର ବୈଦିକ ପୂଜା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ମୁଁ ଆଜି ସୁଦାମ ଦରିଦ୍ରର କୃଷ୍ଣଙ୍କ ପ୍ରତି କିପରି ପ୍ରଗାଢ଼ ଭକ୍ତି ଓ ଭଲ ପାଇବା ଥିଲା, କିପରି କୃଷ୍ଣ ଓ ସୁଦାମଙ୍କର ମିତ୍ରତା ରହିଥିଲା, ଉଭୟ ଉଭୟକୁ କିପରି ଭଲ ପାଉଥିଲେ, ଯେଉଁଥିରେ କିଛି କାହାର ସ୍ୱାର୍ଥ ନଥିଲା, ନିସ୍ୱାର୍ଥ ଭଲ ପାଇବା, ଏହି କୃଷ୍ଣଙ୍କର ଗୁଣ ବା ଲୀଳା ମୁଁ ଏଠାରେ ଆଲୋଚନା କରିବି। କି ଦୁଃଖରେ ତାଙ୍କର ମିତ୍ର ଦାମୋଦର ପଣ୍ଡା କାଳଯାପନ କରୁଥିଲେ, ଏହା ଶୁଣିଲେ ଆପଣଙ୍କ ଆଖିରେ ଲୁହ ରହିବ ନାହିଁ। ଦୁହିଁଙ୍କ ପ୍ରେମରେ କିଛି ଆବିଳତା ନଥିଲା। ଏହା ଶୁଣନ୍ତୁ, ଆପଣମାନଙ୍କର ଦାରିଦ୍ର୍ୟ ଶତ ଜନ୍ମର ଦୁଃଖ ନିଶ୍ଚୟ ଦୂର ହୋଇଯିବ। ଶୁଣତୁ ରାଜନ ଏବେ ହରିବଂଶ କଥା, ଶରୀରୁ ଛାଡ଼ିବ ତୋର ଭବ ଭୟ ବ୍ୟଥା। ଅବନ୍ତୀ ନଗରରେ ଦାମୋଦର ପଣ୍ଡା ବାସ କରୁଥିଲା। ପିଲାବେଳେ ଶାନ୍ତିପନି ପଣ୍ଡା ଘରେ ଦାମୋଦର ପାଠ ପଢ଼ୁଥିଲେ। ସ୍ୱୟଂ ଭଗବାନ କୃଷ୍ଣ ମଧ୍ୟ ପାଠ ପଢ଼ୁଥିଲେ। କୃଷ୍ଣଙ୍କର ନାମ ମଧ୍ୟ ଦାମୋଦର ଥିଲା। ସେ ଦୁହେଁ ପାଠ ପଢ଼ା ସମୟରେ ନିବିଡ଼ ସାଙ୍ଗ ଥିଲେ। ଦାମୋଦର ପଣ୍ଡା କିଛି ଦିନ ପରେ ଗୋଟିଏ ପତିବ୍ରତା ନାରୀ ବିବାହ ହେଲା। କିନ୍ତୁ ଦାମୋଦର ଏଭଳି ଦରିଦ୍ର ଅବସ୍ଥା ଥିଲା, ତାହା କହିଲେ ସରିବ ନାହିଁ। ପେଟ ପୂରାଇ ସେ ସ୍ୱାମୀ ସ୍ତ୍ରୀ ଦୁହେଁ କେବେ ଖାଇନଥାନ୍ତି। ଦିନରେ ଥରେ ମୁଠାଟିଏ ଖାଇବା ତାଙ୍କ ପକ୍ଷରେ କଷ୍ଟକର ହେଉଥିଲା। କଟି ଭାଗେ ଦୁଇ ଜଣ ବସ୍ତ୍ର ପିନ୍ଧିଥାନ୍ତି, ଚିରିକୁଟି ମାନ ତହିଁ ଶତ ଗଣ୍ଠିଥାନ୍ତି। ଯେଉଁ ଘରଟିଏ ତାଙ୍କର ଥିଲା, ପବନ ବହିଲେ ପତ୍ର ଉଡ଼ି ଯାଉଥାଏ, ଘର ମଧ୍ୟ ବର୍ଷା ପାଣି ପଡ଼ି କାନ୍ଥ ଭାଙ୍ଗି ଯାଉଥାଏ। ଏତେ ଦୁଃଖରେ ମଧ୍ୟ ଥାଇ କୃଷ୍ଣ କୃଷ୍ଣ ବୋଲି ସେ ଦୁହେଁ ଆନନ୍ଦରେ ଭଜନ କରନ୍ତି। ତାର ସ୍ତ୍ରୀ ସ୍ୱାମୀର ସଦାସର୍ବଦା ପାଦ ପୂଜା କରିଥାଏ। ଆହାର ବିନା ଦୁହିଁଙ୍କର ଶରୀର ଖିନ୍ନ ହୋଇ ଚାଲିଥାଏ। ଏହି ପ୍ରକାରରେ ବହୁଦିନ ବିତିଗଲା ପରେ ତାର ପତିବ୍ରତା ନାରୀ ଆଜି ଆଖିରୁ ଧାର ଧାର ଲୁହ ବହି ଆସୁଛି। ତାର ସ୍ୱାମୀକି କହୁଛି, କେଉଁ ଜନ୍ମରେ ଆମେ କାହାକୁ ଅନ୍ନ ବସ୍ତ୍ର କିଛି ଦାନ କରିନାହାନ୍ତି କି କିଛି ପୂର୍ଣ୍ଣ କରିନାହାନ୍ତି। ମନୁଷ୍ୟ ଜନ୍ମ ଏହି ସଂସାରରେ ଦୁର୍ଲଭ ଜନ୍ମ। କେଉଁ ପାପ ବଳରେ ଆଜି ଆମ୍ଭେ ଏତେ କଷ୍ଟ ସହୁଛନ୍ତି? ଆମ୍ଭକୁ ପ୍ରଭୁ ଦି ଓଳି ଖାଇବାକୁ ଦେଉନାହାନ୍ତି କି ପିନ୍ଧିବାକୁ ବି ଦେଉନାହାନ୍ତି। ଧିକ ଆମ୍ଭର ମନୁଷ୍ୟ ଜନ୍ମ, କେତେ ଦୁଃଖ ଆଉ ସହିବା। ସ୍ୱୟଂ ଭଗବାନ କୃଷ୍ଣ ଦ୍ୱାରକାପୁରର ନାଥ ବ୍ରହ୍ମାଣ୍ଡ ଗୋସାଇଁ ଧରାପୃଷ୍ଠରେ ଜନ୍ମଦିନରୁ ସମସ୍ତଙ୍କର ଦୁଃଖ ହରଣ ହୋଇଯାଇଛି। ପ୍ରଭୁ କ'ଣ ଆମ୍ଭ ଦୁଃଖ ଦେଖିପାରୁନାହାନ୍ତି? ଆହେ ସ୍ୱାମୀ, ତମେ ପରା କୁହ ଦ୍ୱାରକାନାଥ କୃଷ୍ଣ ତୁମ୍ଭର ମିତ୍ର ବୋଲି। ତମେ କ'ଣ ତାଙ୍କ ପାଖକୁ ଯାଇ ଆମ୍ଭର ଦରିଦ୍ର ଓ ଦୁଃଖ ଅବସ୍ଥା କହିଲେ ସେ କ'ଣ ଆମ ଦୁଃଖ ନିବାରଣ କରିବେ ନାହିଁ? ଦ୍ୱାରକାପୁରର ନାଥ ଅଟନ୍ତି ଶ୍ରୀପତି, କହିବାକୁ ଅଗୋଚର ତାଙ୍କର ସମ୍ପତ୍ତି। ଦାମୋଦର ନିଜ ସ୍ତ୍ରୀ ବଚନ ଶୁଣି କହୁଛି, ତମେ ଯାହା କହୁଛ ତାହା ହିଁ ସବୁ ସତ୍ୟ, କିନ୍ତୁ ମୋତେ ତୁମେ ଦେଖିପାରୁଛ ତ? ମୋର ବେଶଭୂଷାକୁ ଖିନ୍ନ ଶରୀର, ଯେଉଁ ପ୍ରଭୁ ତ୍ରୈଲୋକ୍ୟର ନାଥ, ମୁଁ ତାଙ୍କୁ ଏହି ଅବସ୍ଥାରେ ଭେଟ କରିବି କିପରି? ସେ ମୋର ବନ୍ଧୁ ମିତ୍ର, ମିତ୍ର ପାଖକୁ ଖାଲି ହାତରେ ଯିବି କିପରି? ବନ୍ଧୁ ପାଖକୁ ଖାଲି ହାତରେ ଗଲେ ବେନି କୂଳ ନଷ୍ଟ ହୋଇଥାଏ, ବେନି କୂଳ ମଧ୍ୟରେ ଭାବ ରହେନା, ସେଇ ଲୋକ ଶାସ୍ତ୍ର ହିସାବରେ ନିନ୍ଦିତ ହୋଇଥାଏ। ମୋ ମିତ୍ରର ସମ୍ମାନ ରହିବ ନାହିଁ, ଲୋକମାନେ ମୋତେ ଦେଖି ହସିବେ। ଏତେ ବଡ଼ ପ୍ରଭୁ ଯିଏ ତ୍ରୈଲୋକ୍ୟର ନାଥ, ସେ ପୁଣି ଏଭଳି କଦର୍ଯ୍ୟ ଲୋକ ସହିତ ମିତ୍ରତା ସ୍ଥାପନ କରିଛନ୍ତି ବୋଲି ସେ ମୋ ମିତ୍ରର ନିନ୍ଦା ମୁଁ ସହିପାରିବି ନାହିଁ। ତାର ସ୍ତ୍ରୀ କହୁଛି, ସ୍ୱାମୀ, ସେ ପ୍ରଭୁ ଅଟନ୍ତି ବ୍ରହ୍ମ ଜ୍ଞାନ ଜ୍ଞାନବାନ, ତୁମ୍ଭେ ଯିବା ମାତ୍ରେ କରେ ଦେବେ ଭଗବାନ। ଠିକ ଅଛି, ତମେ ଖାଲି ହାତରେ ମିତ୍ର ପାଖକୁ ଯିବାକୁ ଚାହୁଁନା। ମୁଁ କ'ଣ ଘରେ କ'ଣ ଅଛି ଦେଖିଛି? ଘରେ ତ କିଛି ନାହିଁ। ବ୍ରାହ୍ମଣ କ'ଣ ଦବ, ବ୍ରାହ୍ମଣୀ କ'ଣ ଦବ? ପାଞ୍ଚ ଘରୁ ମାଗି ଆଣିଲା କ'ଣ ନା ଅକାଣ୍ଡିଆ ତୁଷ କୁଣ୍ଡା ଚାଉଳ। ପୁଣି କେଉଁଥିରେ ଦେବ? ଛିଣ୍ଡା କନାଟିଏ ଆଣି ବାନ୍ଧିଲା ବେଳକୁ କୁଣ୍ଡା ଗଳି ଯାଉଅଛି। ତାକୁ ପରସ୍ତ ପରସ୍ତ କରି ବଡ଼ ପେଣ୍ଡୁଳାଟିଏ କଲା ଏବଂ ତାର ସ୍ୱାମୀ ହାତକୁ ଦେଲା, ଯାଅ, ତାଙ୍କର କ'ଣ ବା ଅଭାବ ଅଛି, କ'ଣ ଆମ୍ଭେ ଦେଇପାରିବା? ତମ ଏଇ ଖୁଦକୁଣ୍ଡା ମୁଠା ନେଇ ମିତ୍ର ପାଖକୁ ଯାଅ। ଶ୍ରୀକୃଷ୍ଣ ଛାମୁକୁ ଦରଶନୀ ନେଇ ସମୁଦ୍ରର ନିକଟରେ ପ୍ରବେଶିଲେ ଯାଇ।
ସୁଦାମ ଦରିଦ୍ର ଭାବୁଛି, କିପରି ମୁଁ ଆଜି ନଦୀ ପାର ହେବି? ଅନ୍ତର୍ଯାମୀ ପ୍ରଭୁ ମିତ୍ରକୁ ନଦୀ ପାର କରିବା ପାଇଁ ଦ୍ୱାରକା ଛାଡ଼ି ଧାଇଁ ଆସିଛନ୍ତି ଏକ ନୌକାର ନାଉରୀ ବେଶ ଧରି। ଆରେ ଆସ ଆସ, ମୁଁ ତୁମକୁ ନଦୀ ପାର କରିଦେବି। ମହାଆନନ୍ଦରେ ଆଜି ମିତ୍ରକୁ ନାଉରିଆ ନଦୀ ପାର କରିଦେଲା। ନାଉରିଆ ସୁଦାମକୁ ମାଗୁଛି, ଆରେ ମୋ ପାଉନା ଦିଅ। ସୁଦାମ କହୁଛି, କାନ୍ଦିକି କହୁଛି, ନାଉରିଆ ଭାଇ, ମୋ ପାଖରେ ତ କିଛି ନାହିଁ ନା, ମୁଁ ତୁମକୁ କ'ଣ ଦେବି? ମୋତେ ଦୟା କର ନାଉରିଆ ଭାଇ। ଆରେ ନାଉରିଆ କହୁଛି, ସେଟା କାଖରେ ଗୋଟେ କ'ଣ ଜାକିଛୁ, ମୋତେ ଦେଇଦେ, ମୋର ପାଉନା ମୁଁ ପାଇଯିବି। ସୁଦାମ କହୁଛି, ନା ଭାଇ, ଏହା ମୁଁ ତୁମକୁ ଦେଇପାରିବିନି, ଏହା ହେଉଛି ମୋ ମିତ୍ର, ଏହା ହେଉଛି ମୋ ମିତ୍ରର। ଏହାପରେ ସୁଦାମର ସ୍ତ୍ରୀକି ପରୀକ୍ଷା କରିବା ପାଇଁ ନାଉରିଆ ଛୋଟ ପିଲାଟି ସୁଦାମ ସ୍ତ୍ରୀ ପାଖକୁ ଆସିଛି। ମା, ମା, ମୁଁ ଆଜି ଦିନ ସାରା ସମୁଦ୍ରରେ ନୌକା ବାହୁଥିଲି, କିନ୍ତୁ କିଛି ପାଉନା ମିଳିଲା ନାହିଁ, କିଛି ଖାଇ ନାହିଁ, କ'ଣ କିଛି ଖାଇବାକୁ ଦେବ? ମାର ମନ ବ୍ୟାକୁଳିତ ହୋଇ ଉଠିଲା। କ'ଣ ପୁଅକୁ ଖାଇବାକୁ ଦେବି? ମନା ତ କରିପାରୁନାହିଁ, ଏଣେ କିଛି ମଧ୍ୟ ଘରେ ଖାଇବାକୁ ନାହିଁ। ହଁ ରେ ପୁଅ, ତମେ ଏଠି ବସିଥାଅ, ମୁଁ ନିଶ୍ଚିତ ଖାଇବାକୁ ଦେବି। ଘରକୁ ମା ଦୌଡ଼ିଗଲା, ପୁଅକୁ ଖାଇବାକୁ ଦେବ। ମା କଇଁ କଇଁ କାନ୍ଦୁଛି, କ'ଣ ଆଖିରୁ ଧାର ଧାର ଲୁହ ବୋହି ଆସୁଛି, ଅତି ବ୍ୟସ୍ତ ହୋଇପଡ଼ୁଛି। ଚାରିଆଡ଼େ ମା ଅଣ୍ଡାଳୁଛି, କ'ଣ ପୁଅକୁ ଖାଇବାକୁ ଦେବ। ଯେଉଁଠି ଖୋଜିଲା ବେଳକୁ ଶୂନ୍ୟ ଭାଣ୍ଡ। ପ୍ରଭୁଙ୍କୁ କୃଷ୍ଣଙ୍କୁ ମନ ମଧ୍ୟରେ ଚିନ୍ତା କଲା ବେଳକୁ ମା ଏକ କଦଳୀ ପାଇଯାଇଛି। କଦଳୀଟିକି ଧରି ମା ଦୌଡ଼ି ଆସିଛି, ପୁଅକୁ ଖାଇବାକୁ ଦେବ। ନାଉରିଆଟି ଗଛ ଉହାଡ଼ରେ ରହି ଲୁଚି ଯାଇଛି। ମା ବ୍ୟସ୍ତ ହୋଇ ଡାକୁଛି, ଆରେ ପୁଅ, ଖାଇବୁ ଆ, ମୋର ଖାଇବାକୁ, ମୁଁ ପରା ତୋ ପାଇଁ ଖାଇବାକୁ ଆଣିଛି। ଡେରି ହେଲା ବୋଲି ପୁଅ ମୋର ପଳେଇଗଲା। ମା କଦଳୀଟି ଧରି କାନ୍ଦୁଛି। ପୁଅ ଦୌଡ଼ି ଆସି କଦଳୀଟି ଖୁସି ହେଇକି ନେଇ ଚାଲିଗଲା। ସୁଦାମା ଆଜି ମିତ୍ର ପାଖକୁ ବାତୁଳ ପରି ଦୌଡ଼ିବାକୁ ବଣ ଖୁଞ୍ଚ କଣ୍ଟା ଗୋଡ଼ି ପଥର କିଛି ବି ବାଧା ତାକୁ ଅଟକାଇ ପାରୁନାହିଁ। ସେ ତା ମିତ୍ର ପାଖକୁ ଦୌଡ଼ି ଚାଲିଛି। ଗୋଡ଼ରେ କଣ୍ଟା ଫୁଟି ଧାର ଧାର ରକ୍ତ ବୋହି ଚାଲିଛି। ଗୋଡ଼ି ପଥରରେ ଝୁଣ୍ଟି ପଡ଼ି ଆଙ୍ଗୁଳିରୁ ରକ୍ତ ବୋହି ଆସୁଛି। ଯେତେ କଷ୍ଟ ହେଲେ ବି ସେ କେବେ ଖାତିର କରୁନାହିଁ କି କଷ୍ଟ ଯନ୍ତ୍ରଣା କଥା ନ ଭାବି ତାର ମିତ୍ରର ଗୁଣ ନାମ ଭଜନ କରି ବାତୁଳ ପରି ଦୌଡ଼ୁଛି। ସ୍ୱୟଂ ବ୍ରହ୍ମାଣ୍ଡର ନାଥ ସିଂହାସନରେ ରୁକ୍ମଣୀ ପାଖରେ ବସି ମିତ୍ରରେ ଯିବା ବାଟକୁ ଚାହିଁ ରହିଛନ୍ତି। ମିତ୍ରର କଷ୍ଟ ଦେଖି ପ୍ରଭୁ ସିଂହାସନ ଓହ୍ଲେଇ ଆସି ମିତ୍ର ମିତ୍ର ବୋଲି ପାଗଳ ପରି ମିତ୍ର ପାଖକୁ ଦୌଡ଼ି ଆସୁଛନ୍ତି। କାନ୍ଧରୁ ପ୍ରଭୁଙ୍କର ଚଦର ଖସି ଯାଇଛି, ଭୂମିରେ ଲୁଟି ଯାଉଛି। ପ୍ରଭୁ ମିତ୍ରର ଭାବନାରେ କିଛି ଜାଣିପାରୁନାହାନ୍ତି। ଦେଖିଥିବା ଲୋକମାନେ ତାଟକା ହୋଇଯାଇଛନ୍ତି। ପ୍ରଭୁ କ'ଣ ପାଗଳ ହୋଇଯାଇଛନ୍ତି? କେଉଁ ମିତ୍ର ପାଇଁ ପ୍ରଭୁ ଆଜି ବାତୁଳ? କିଏ ସେ ମିତ୍ର? ସମସ୍ତେ ମଧ୍ୟ ମିତ୍ରକୁ ଦେଖିବା ପାଇଁ ପ୍ରଭୁଙ୍କ ପିଛାରେ ଦୌଡ଼ି ଆସୁଛନ୍ତି। ପ୍ରଭୁ ମିତ୍ରକୁ ଦେଖିଲା ପରେ ଦୌଡ଼ି ଆସି କୋଳାଗ୍ରତ କରୁଛନ୍ତି। ସତେ ଯେପରି ପ୍ରଭୁଙ୍କୁ ଆଜି କୋଟି ନିଧି ମିଳିଯାଇଛି। ସୁଦାମର ଆଖିରୁ ଆଜି ଆନନ୍ଦ ଅଶ୍ରୁ ବୋହି ଆସୁଛି। ପ୍ରଭୁ ଆଜି ସୁଦାମର ପାଦ ତଳେ ବସିଯାଇ ସୁଦାମର ପାଦରୁ ଗୋଟି ଗୋଟି କଣ୍ଟା ଟାଣି କାଢୁଛନ୍ତି। ମିତ୍ରର କଷ୍ଟରେ ପ୍ରଭୁଙ୍କ ଆଖିରୁ ଅଶ୍ରୁଧାର ଛୁଟି ଆସୁଛି। ପ୍ରଭୁ ମିତ୍ରର ହାତ ଧରି ମିତ୍ରକୁ ସିଂହାସନ ଉପରେ ବସାଇଛନ୍ତି। ରୁକ୍ମଣୀ ବ୍ରାହ୍ମଣର ପାଦରେ ପାଣି ଢାଳୁଛନ୍ତି। ପ୍ରଭୁ ହାତ ମାରି ଯତ୍ନରେ ମିତ୍ରର ପାଦ ଧୋଇଛନ୍ତି। ଦେଖିଥିବା ଲୋକମାନେ ଆଶ୍ଚର୍ଯ୍ୟ ଭଳି ଚାହୁଁଛନ୍ତି। ଏପରି ଖିନ୍ନ ଶରୀର, ଜୀର୍ଣ୍ଣ ଶୀର୍ଣ୍ଣ ଅବସ୍ଥା ବ୍ରାହ୍ମଣ କେଉଁଠୁ ଆସିଲା? କ୍ଷୁଧାରେ ତାର ପେଟ ଭିତରକୁ ପଶି ଯାଉଛି, ଚିରା ବସ୍ତ୍ର ପିନ୍ଧିଛି। ଏଭଳି ବ୍ରାହ୍ମଣ ଆମ୍ଭେ ଜୀବନରେ ଦେଖିନାହୁଁ। ଏ ପୁଣି ପ୍ରଭୁଙ୍କର ମିତ୍ର, ଏହା କିପରି ସମ୍ଭବ? ଯାହାର ପାଦ ଉଦକ ପ୍ରଭୁ ନିଜ ଶିରରେ ଆଜି ବୋଳି ହେଉଛନ୍ତି। ମା ରୁକ୍ମଣୀ ତାଙ୍କୁ ବନ୍ଦାପନା କରୁଛନ୍ତି। ଧୂପ, କର୍ପୂର, ସୁଗନ୍ଧିତ ଦ୍ରବ୍ୟ ଆଣି ଆଗରେ ଥୋଇଛନ୍ତି। ସାଙ୍ଗରେ ବସି ପ୍ରଭୁ ଭୋଜନ କରୁଛନ୍ତି। ମା ରୁକ୍ମଣୀ ବିଞ୍ଚଣା ଧରି ଆଜି ସୁଦାମକୁ ବିଞ୍ଚି ଦେଉଛନ୍ତି। ଇଏ କ'ଣ ସତରେ କ'ଣ ପ୍ରଭୁ କୃଷ୍ଣ, ମାତା ରୁକ୍ମଣୀ କ'ଣ ପାଗଳ ପାଗଳି ହୋଇଯାଇଛନ୍ତି? ପ୍ରଭୁ ପଚାରୁଛନ୍ତି, ତମେ ସୁଦାମ ବିବାହ ହୋଇଛ ନା ନାହିଁ? ଆଚ୍ଛା ମିତ୍ର, ତମର ପାଠ ପଢ଼ିବା କଥା, ଗୁରୁଦେବଙ୍କର କଥା ଏସବୁ ମନେ ଅଛି ନା ନାହିଁ?
ଦିନେ ଗୁରୁଦେବ ଆମ୍ଭକୁ ସମିଧ ପାଇଁ ଆମ୍ଭ ଦୁଇ ଜଣଙ୍କୁ ବନକୁ ପଠାଇଥିଲେ। ବନ ମଧ୍ୟରେ ଜୋର ଝଡ଼ ବତାସ ହେଲା। ଆମ୍ଭର ଆସିବା ରାତି ହୋଇଯାଇଥିଲା ବୋଲି ଗୁରୁଦେବ ଆମ୍ଭର ଏତେ ଦୟାପର, ଆମ୍ଭକୁ ଖୋଜି ଖୋଜି ଯାଇ ଶେଷରେ ଆମ୍ଭ ପାଖରେ ପହଞ୍ଚିଥିଲେ। ଆମ୍ଭେ ଦୁଇ ଜଣକୁ ଗୁରୁଦେବ କହିଥିଲେ, ମୋ ପାଇଁ ପିଲା ଦୁହେଁ କେତେ କଷ୍ଟ ପାଇଲ। ମୁଁ ଆଜି ତୁମ୍ଭକୁ ଆଶୀର୍ବାଦ କରୁଛି, ତୁମକୁ ବିଦ୍ୟା ପ୍ରାପ୍ତ ହେଉ, ତିନି ଜଗତର ତୁମର ଯଶ ରହିଥାଉ। ଗୁରୁଦେବଙ୍କର କଥା କେବେ କ'ଣ ମିଥ୍ୟା ହୋଇପାରେ? ତମର ଏସବୁ ମନେ ଅଛି ତ? ସୁଦାମ ଦୁଃଖ କରିଥିବାରୁ ମିତ୍ରକୁ ଚେତେଇ ଦେଇଛନ୍ତି। ଗୁରୁଙ୍କର କଥା କେବେ ମିଥ୍ୟା ହୋଇପାରେନା। ପ୍ରଭୁ ପଚାରୁଛନ୍ତି, ମିତ୍ର, ଏତେ ଦିନ ପରେ ମୋ ପାଖକୁ ଆସିଛ, ମୋ ପାଇଁ କ'ଣ ଆଣିଛ? ମିତ୍ର ଆଜି ଦେଖୁଛି, ଯାହାଙ୍କର ରତ୍ନ ଭଣ୍ଡାର ପୂରି ରହିଛି, ଯାହାଙ୍କର ହୀରା ନୀଳା ମୋତି ମାଣିକର ଗୃହ ନିର୍ମାଣ ହୋଇଛି, ଅମୃତ ତୁଲ୍ୟ ଖାଦ୍ୟ ପଦାର୍ଥ ରହିଅଛି, ମୁଁ କିପରି କହିବି ଖୁଦ କୁଣ୍ଡା ମୋ ମିତ୍ର ପାଇଁ ଆଣିଛି ବୋଲି? ନା, ମୁଁ କିଛି ଆଣିନାହିଁ ପ୍ରଭୁ। ପ୍ରଭୁ କୃଷ୍ଣ କହୁଛନ୍ତି, ଆରେ, ମୋ ପାଇଁ କିଛି ଆଣିନା? ଆରେ ମିତ୍ର, କାଖରେ ଏ କ'ଣ ଜାକିଛ? ପ୍ରଭୁ ନିଜେ ନେଇଯାଇ ଖୁଦ କୁଣ୍ଡାରୁ ଗଣ୍ଠି ଖୋଲିଦେଲେ। ଆহ, କେତେ ସୁନ୍ଦର ଜିନିଷ ମୋ ପାଇଁ ଆଣିଛ, ପୁଣି ନ ଦେଇ ଲୁଚାଇ ରଖିଛ। ଆନନ୍ଦରେ ପ୍ରଭୁ ଏକ ମୁଠା ଖାଇଦେଲେ। ଯେତେବେଳେ ଆର ମୁଠାଟି ଖାଇବାକୁ ଧରିଛନ୍ତି, ମା ଲକ୍ଷ୍ମୀ କୃଷ୍ଣଙ୍କର ହାତ ଧରି ପକାଇଲେ। ପ୍ରଭୁ, ଏତିକି ଥାଉ, ମୋତେ ଆପଣଙ୍କର ପାଦ ସେବାରୁ କେବେ ବଞ୍ଚିତ କର ନାହିଁ। ଏହାର ଅର୍ଥ, ପ୍ରଭୁ ଯଦି ଆର ମୁଠି ଖାଇଦେବେ, ତେବେ ମା ଲକ୍ଷ୍ମୀ ସବୁଦିନ ପାଇଁ ସୁଦାମ ପାଖରେ ଅଟକି ଯିବେ। ଏସବୁ କଥା ସୁଦାମ କିଛି ଜାଣିପାରିନଥିଲା। ପ୍ରଭୁ ସେଇଦିନ ରାତ୍ରରେ ସୁଦାମକୁ ସାଙ୍ଗରେ ନେଇ ରତ୍ନ ପଲଙ୍କରେ ଶୟନ କଲେ, ଦାମୋଦରର ସେବା ଅର୍ଚ୍ଚନା କଲେ। ସୁଦାମ ଗୃହକୁ ବିଦା କରିବାକୁ କୃଷ୍ଣ ପଛେ ପଛେ ଆସି ନମସ୍କାର କରି ଗୃହକୁ ଫେରିଗଲେ। ସୁଦାମ ମନେ ମନେ ଭାବୁଛି, ପ୍ରଭୁ ମୋର ସେବା ଅର୍ଚ୍ଚନା କଲେ, ଘର କଥା ସବୁ ପଚାରିଲେ, କିନ୍ତୁ ମୋର ଦରିଦ୍ର ଅବସ୍ଥା କଥା କିଛି ପଚାରିଲେ ନାହିଁ। ମୁଁ କିପରି ମୋର ମିତ୍ରକୁ କହିଥାନ୍ତି ମୁଁ ଧନ ଆଶାରେ ଆସିଥିଲି ବୋଲି? ଛାଡ଼, ମୁଁ ବୋଧେ ଧନ ଆଶାରେ ପ୍ରଭୁଙ୍କୁ ଭୁଲିଯିବି ବୋଲି ମୋତେ ସେଥିପାଇଁ କିଛି ସେ ଧନ ଦେଲେ ନାହିଁ। ଯାହାକୁ ଯେମନ୍ତ ଧନ ପାରନ୍ତି ସେ ଦେଇ, ଏ ଲୋଭେ ନାଶ ଯାଏ ତାକୁ ଯେହୁଁ ନ ଚିନ୍ତଇ। ଯେତେବେଳେ ନିଜର ଘର ପାଖରେ ପହଞ୍ଚିছে ସୁଦାମ, କ'ଣ ଦେଖିଲା? ସେଠି ଏକ ଦିବ୍ୟ ଭୁବନ, ହୀରା ନୀଳା ମୋତି ମାଣିକରେ ସୂର୍ଯ୍ୟ କିରଣ ଠାରୁ ଅତି ତେଜିଆନ ଦେଖାଯାଉଛି। ପୁର ପୂର୍ବ ଝୁଣାର ବାସ୍ନା, ଦାସ ଦାସୀ ଯିବା ଆସିବା କରୁଛନ୍ତି। ଡରେ ବ୍ରାହ୍ମଣ ଆଉ ଘର ଭିତରକୁ ଯିବାକୁ ସାହସ କରୁନାହିଁ। କାଲି କିଏ ବ୍ରାହ୍ମଣ କି ଏଠୁ କାଢ଼ି ଦେଇ କୌଣସି ରାଜା ବା ଦେବତା ଏଠି ଗୃହ ନିର୍ମାଣ କରିଦେଇଛି। ଦାସ ଦାସୀମାନେ ବ୍ରାହ୍ମଣଟିକୁ ଦେଖି ପଣ୍ଡିଆଣୀ ପାଖରେ କହିଲେ, ଜଣେ ଜୀର୍ଣ୍ଣଶୀର୍ଣ୍ଣ ବ୍ରାହ୍ମଣ ଦାଣ୍ଡରେ ଠିଆ ହୋଇ କ'ଣ ଭାବୁଛି? ପଣ୍ଡିଆଣୀ ଜାଣିପାରି ଦୌଡ଼ି ଆସିଲେ। ପଦ୍ମବନୁ ଲକ୍ଷ୍ମୀ ଯେନେ ବାହାରି ଆସନ୍ତି, ଦାସୀଙ୍କ ସଙ୍ଗେ ବ୍ରାହ୍ମଣୀ ତେମନ୍ତ ଦିଶନ୍ତି। ଏ ଦୋଳାରେ ବସାଇ ପଣ୍ଡାକୁ ଘରକୁ ନେଇଗଲେ। ସୁଦାମ ଆଶ୍ଚର୍ଯ୍ୟ ହେଉଛି, ପ୍ରଭୁ ମୋତେ ଏତେ ଧନ ଦେଇଛନ୍ତି, କିନ୍ତୁ ମୁହଁ ଖୋଲି କିଛି କହିଲେ ନାହିଁ। ମର୍କତ ଛାଲ ମୁକ୍ତାମାଳ ହୀରା ନୀଳା ଗଜ ଦନ୍ତର ପଲଙ୍କ, ଏ କି ଅପୂର୍ବ! ପ୍ରଭୁ ମୋତେ କିଛି ନ କହି ଆଗେ ମା ଲକ୍ଷ୍ମୀ ଠାକୁରାଣୀକି ମୋ ଘରକୁ ପଠାଇ ଦେଇଛନ୍ତି। ମହାନନ୍ଦରେ ସେ ଦୁହେଁ କାଳ କାଟିଲେ। ଏତେ ଧନ ପାଇ ମଧ୍ୟ ମନରେ ସେ ଗର୍ବ ନ କରି ସଦାସର୍ବଦା କୃଷ୍ଣଙ୍କର ନାମ ଭଜନ କରି ଶେଷରେ ବୈକୁଣ୍ଠପୁର ପ୍ରାପ୍ତି ହେଲେ। ଯେ ଏହି ସୁଦାମର କୃଷ୍ଣ ଭକ୍ତି ଶୁଣିବ, ଶତଜନ୍ମର ଦାରିଦ୍ର୍ୟ ନିଶ୍ଚିତ ଦୂର ହେବ। ଲୋକମାନଙ୍କୁ ଅନ୍ନଦାନ କରିବ। ଭିଡ଼ିଓ ଟିକେ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଲେଖନ୍ତୁ। ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ।